ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମର ଏକ ନୂଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ପୁଅର ଜାଣିଥିବେ, ଆଜିଠୁ ସ୍କୁଲ ଛୁଟି ହେଇଯାଇଛି 1 ତାରିଖଠୁ 10 ତାରିଖ। ଆଉ ସେଥିପାଇଁ ପୁଅ ଆଉ ଘରେ ବି ରହୁନି, ଖାଲି ଏପଟ ସେପଟ ତାର ଖେଳ ଚାଲିଛି। ଆଉ ଦେଖନ୍ତୁ, ଦେଖାଉଛି, ଦେଖ, ଦୌଡ଼ିଗଲା। ଆଉ ପରୀଙ୍କର ଚାଲିଛି ସକାଳୁ ସକାଳୁ ପ୍ୟାଣ୍ଟ ସାର୍ଟ ଆଇରନ୍, କାହିଁକିନା ମୁଁ ତାଙ୍କୁ କହିଥିଲି, ତମ ପ୍ୟାଣ୍ଟ ସାର୍ଟ ସବୁ ରଖିଛ, କିଛି ଆଇରନ୍ କରୁନ, କିଛି ନାହିଁ। ଆଉ ସେଥିପାଇଁ ସିଏ ଏବେ ଗୋଟେ ଆଇରନ୍ ଦେଉଛନ୍ତି। ଆଉ ମୋ ପୁଅର ତ ସକାଳୁ ଖେଳ ଚାଲିଛି ଚାଲିଛି। ଦେଖନ୍ତୁ, ଛୁଟି ହେଇଗଲା ମାନେ ଖେଳ ଆରମ୍ଭ। ଆଉ ମୋ ପୁଅ କେତେ ପଇସା ରଖିଛି ଦେଖ। କଣ ମୁଁ ନେଉଛି? ହଁ କି? ଆଉ ଏଇଠି ଆମ ବୋବା, ବୋବା, ବୋବା। ନିଅ ନିଅ ନିଅ। ପୁଅ, ଦେହ ଭଲ ହେଇଗଲା? ଦେହ ଭଲ ହେଇଗଲା? ଦେହ ଭଲ ହେଇଗଲା କି? ଏଇଟା ତ, ଏଇଠି ତ ବାବା, ଏଇଟା ପୁଅ, ଏଇଟା ପୁଅ, ଦେଖିଲ? ଏଇଠି ଦେଖ, ଭାଇ ହରକା ଖେଳୁଛନ୍ତି। ଯାଅ ଖେଳିବ ଏଠିକି, ଯାଅ ଯାଅ ଖେଳିଦବ ଯାଅ। ସରିଲା। ଆଜି ତ ପୁରା ଖାଲି ଖୁସି ଆଉ।
କଣ ଖୁସି? କଣ ଖୁସି? ଖୁସି ହେଇଥିଲି କି?
ହୁଁ, ଏତେବେଳଠୁ ଖୁସି।
Yes, of course.
ଆଉ ଗୋଡ଼ ତଳେ ଲାଗୁନି ଆଜି। ଆଉ ଗୋଟେ କଥା ଫ୍ରେଣ୍ଡସ୍, ବାପା ସକାଳୁ ସକାଳୁ କଲ୍ କରିଥିଲେ। ଆକ୍ଚୁଆଲି କ'ଣ କଲ୍ କ'ଣ କହିଲେ?
କହିଲେ?
ହଁ।
ଆସିବେ।
କେତେବେଳେ?
ଓ, ଉପରବେଳା ଆସିବେ।
ବାପାଙ୍କର
ଆମେ ତ ବାପା ଆସିଲା ଟିକେ ବୋଧେ ଆମେ ମାର୍କେଟରୁ ଆସି ସାରିବାଣି ବୋଧେ ସପିଂ ସାରିକି।
ବାପାଙ୍କର ସେକେଣ୍ଡ ସିଫ୍ଟ ଆକ୍ଚୁଆଲି ଅଛି।
ତମେ ଆଗ କୁହ, ତମେ ଡ୍ୟୁଟିରୁ କେତେବେଳେ ଆସିବ?
ସିଏ ମୁଁ ତ କହିକି ଆସିବି 3ଟା ବେଳକୁ।
ହୁଁ, ସେଇଟା।
ମୁଁ ଆଜି ବେଶୀ ଲୋକ ସେଥିପାଇଁ କହିଲି ନାହିଁ, ଆଡ଼େ କାମ ଅଛି ଯେହେତୁ।
ହୁଁ, ପୁଅର ସ୍କୁଲକୁ ଯିବାକୁ ପଡ଼ିବ ନା।
ଉପରବେଳା ଅଛି ପୁଅର ମିଟିଂ, ମାତୃ ସମ୍ମିଳନୀ ଡକେଇଛନ୍ତି। ମୁଁ କହିଲି କି
ହଁ, ସରିଗଲା।
ତମେ ଯିବ ଭାରି, ବସ୍ ଆସିବ କି କ'ଣ? ତାପରେ ସେ କହିଲେ କି ନାହିଁ, ତମେ ବି ଯିବାକୁ ପଡ଼ିବ। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଅଫିସ୍ ସାରିକି ଆସେ। ଆଉ ଫାଇନାଲି ମୁଁ ବାହାରିଲି ଅଫିସ୍। ତ ଆସିଲା ପରେ ଦେଖାହେବ। ଆଉ ପୁଅ ତ ଖେଳୁଛି, ଦେଖିଥିବେ। ଫ୍ୟାନ୍ ପାଇଁ କେମିତି ହେଉଛି ମୋ ପୁଅ। ଫ୍ୟାନ୍ଟା ଲଗେଇ ଦିଅ ଏଇଠି। ଆମର ସରିଲା ଏବେ ଦୁଇ ଭାଇଙ୍କର ଖିଆପିଆ। ଆଉ ସାନ ଗଲାଣି ଅଲରେଡ଼ି ଅଫିସ୍। ମୋତେ ବି ଫୋନ୍ ଆସିଲାଣି କି ଅଫିସରେ ଲୋକ ଆସିଗଲେଣି। ତ ଫାଇନାଲି ମୁଁ ବାହାରିଲି ଅଫିସ୍। ଆଉ ଆସିଲା ପରେ ଦେଖାହେବ। ପୁଣି ଯିବୁ ଆମେ ପୁଅର ସ୍କୁଲକୁ, ପରୀକୁ ମୁଁ ଜଲ୍ଦି ଯାଇକି ଆସିବାକୁ ପଡ଼ିବ।
ତ ଫାଇନାଲି ଆଜି ମୋ ବାପା ଆସୁଛନ୍ତି। ସେ ଉପରବେଳା ଆସିବେ, କହିଥିଲି ବି ଭିଡ଼ିଓ। ତ ବାପା ଆସିବେ ବୋଲି ବହୁତ ଖୁସି ଅଛି ମୁଁ, ଆଉ ଆମ ଘରକୁ ଯିବି ବୋଲି ବହୁତ ଖୁସି ଅଛି। ଆଉ ଘରକୁ ଯିବାର ପ୍ରିପାରେସନ୍ ସବୁ ମୁଁ କରିବି, ବଟ୍ ପୁଅ ସ୍କୁଲର ମିଟିଂରୁ ଆସି ସାରିଲା ପରେ ସିଆଡ଼ୁ ବି କିଛି ସପିଂ କରିବାର ଅଛି। ତ ସିଆଡ଼ୁ ଆସି ସାରିଲା ପରେ ଯାଇକି ମୁଁ ପ୍ୟାକିଂ କରିବି ଘରକୁ ଯିବାର। ଆଉ ଏବେ ତ ଜଷ୍ଟ ଗୋଟେ ପ୍ରିପାରେସନ୍ ମୁଁ ହେଇଛି, ଦେଖିପାରୁଥିବେ ନୂଆ ଚୁଡ଼ି ଲଗେଇଛି ମୁଁ। ଆଉ ମୋ ଚୁଡ଼ି କେମିତି ଲାଗୁଛି କୁହନ୍ତୁ? ସବୁ ନୂଆ, ଟୋଟାଲ୍ ନୂଆ। ବହୁତ ହି ଭଲ ଲାଗୁଛି। ଘରକୁ ଯିବି।
ଆଉ ମୋ ପୁଅକୁ କହିଲି କି ମୁଁ ତୋତେ ଛାଡ଼ିକିନି ପଳେଇବି, ଆଉ ତୁ ମୋତେ ଖୋଜିବୁନି, ମୋ ପାଇଁ କାନ୍ଦିବୁନି ତ? କହିଲା ନା, ମୋ ଜେଜେବାପା ଅଛନ୍ତି, ମୋ ଜେଜେମା ଅଛି, ମୋ ଦାଦା ଅଛନ୍ତି, ମୋ ବାବା ଅଛନ୍ତି, ମୁଁ ତମକୁ ଖୋଜିବିନି। ସେ ତାର ଖେଳିବାରେ ବ୍ୟସ୍ତ।
ହଁ ଫ୍ରେଣ୍ଡସ୍, ମୁଁ ଆସିକି ଆକ୍ଚୁଆଲି ଅଫିସରୁ ପହଞ୍ଚିଲି ଆଉ ଅଫିସରେ ସମୟ ହିଁ ନଥିଲା। ମୁଁ କୌଣସି ଭ୍ଲଗ୍ ତ ଜାଣିଛନ୍ତି, ମୁଁ ଅଫିସକୁ ଗଲା ଆଉ କୌଣସି ଭ୍ଲଗ୍ ସୁଟ୍ କରେନି। ଆଉ ଏବେ ଆସିକି ପହଞ୍ଚିଲି ଫାଇନାଲି। ମାନେ ଏତେ ଲୋକ ଥିଲେ, ମୁଁ ଗୋଟାକରେ ଆକ୍ଚୁଆଲି ଆସିବା କଥା, କିନ୍ତୁ କାମ ଏତେ ଥିଲା, ମୁଁ ଆସିକି ପହଞ୍ଚିଲି ଘରେ 3ଟାରେ। ଆଉ ଖାଇନି ବି, ମୁଁ ପରୀଙ୍କୁ କହିଦେଇଥିଲି କି ଘରେ ଗଲେ ଖାଇବି। ଆଉ ଆସିଲା ବେଳକୁ ମୁଁ ପଚାରିଲି କି ତମେ ଖାଇଛ କି ନାହିଁ? କହିଲେ କି ନା, ମୁଁ ବି ଖାଇନି। ତ ଆମେ ଏବେ ସବୁ ଏକାବେଳେ ଖାଇଦେଲୁ।
ଆମର ମିଟିଂ ଅଛି।
ହଁ, ମୋ ପୁଅ ସ୍କୁଲରେ ଏଇକ୍ଷଣି ମିଟିଂ ଅଛି, ଆମେ ଏବେ ଯିବୁ। ଆଉ 4ଟାରେ କହିଦେଲେ, ଆଉ ଜଷ୍ଟ 15 ମିନିଟ୍ ଅଛି, ତ ଆମେ ଜଲ୍ଦି ପହଞ୍ଚିବାକୁ ପଡ଼ିବ, କାହିଁକିନା ସମୟରେ ପହଞ୍ଚିବା ନିହାତି ଦରକାର ଯେକୌଣସି ଜାଗାରେ ଯେଉଁଠି କହିଥିବେ। ୟାଙ୍କର ଲେଟ୍ ସରିଲା କି ବାବା? ତମେ ପିନ୍ଧିଦେଲ ତ? ବୁଟ୍ ପିନ୍ଧିଦେଲ? ଯିବା?
ନା, ବୁଟ ପିନ୍ଧିନି।
ପିନ୍ଧୁନ, ଜଲ୍ଦି ପିନ୍ଧ। କୁଆଡ଼େ ଗଲା?
ଦୀପं ज्योति जनार्दन, ଦୀପं ज्योति ହରତେ ପାପ, ଇଦं ଦୀପं ନମସ୍ତୁତେ। ମଙ୍ଗଳं ଭଗବାନ ବିଷ୍ଣୁ, ମଙ୍ଗଳं ମଧୁସୂଦନ, ମଙ୍ଗଳं ପୁଣ୍ଡରୀକାକ୍ଷ। ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଲନୟनं योगिभिर्ध्यानगम्यं वन्दे ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
ତ ଫାଇନାଲି ପୁଅର ମାତୃ ସମ୍ମିଳନୀ ସରିଲା ଆଉ ପରୀ ଥିଲେ ମାତୃ, ଆମେ ଭିତରେ ବାହାରିଲୁ। ମୋ ପୁଅ ତା ସ୍କୁଲ ଦେଖାଉଛି ତା ମାମାକୁ। କୋଉଟା ବାବା? ଏଇଟା, ଏଇ କ୍ଲାସରେ ପଢୁଛି ମୋ ପୁଅ। ଫ୍ରେଣ୍ଡସ୍, ଫାଇନାଲି ସରିଲା ପୁଅର ସ୍କୁଲର ମିଟିଂ, ମାତୃ ସମ୍ମିଳନୀ ଥିଲା। ଆଉ ଆମେ ଏବେ ଅଛୁ ମାର୍କେଟରେ। ଆଉ ପରୀ ଗଲେଣି ମାଆଙ୍କ ପାଇଁ କ'ଣ ଚପଲ ଫପଲ କ'ଣ ଅଛି ନେବା ପାଇଁ। ତ ଏଠୁ ଆମେ ସାରିକି ଜଲ୍ଦି ଯିବୁ। ସେପଟେ ବାପା ଫୋନ୍ କରିଥିଲେ, ଆସିଗଲେଣି ବି। ତ ଚାଲନ୍ତୁ।
ହଉଛି ତ, ଦେଖ, ମୋତେ ବି ଠିକ୍ ଠାକ୍ ହଉଛି, ହେଉଛି ନା?
ହୁଁ, ହଉଛି ତ ଠିକ୍ ଠାକ୍ ଆଉ ହଉଛି। ଏଇଟା ନେବ? ଦେଇଦିଅ ତାହେଲେ। ହଉଛି ବାବା?
ହେଲା ହେଲା, ସେରା ନବୁ, ସେରା ଘରକୁ ନବୁ ନା ଆଉ ଏଇଗୁଡ଼ାକ ପିନ୍ଧିକି?
ପରୀଙ୍କର ଚାଲିଛି ଗୁପଚୁପ ଖିଆ। ଆଉ ଏଇ ରହିଲା ପ୍ରଜାମଣ୍ଡଳ, ମୋ ପୁଅ ବି। ଯାହାର ଯାହା ଖାଇବା କଥା ଖାଅ। ଏଇଠି ଯୋଉ ମୋମୋ ଯୋଉ ନିଆ ହେଇଥିଲା ଏଇଠି ପଡୁଛି। ପିଇବାନି? ଏ ନିଆ ହଉଛି ଛତୁ। ପରୀ ଖାଇଲେ ଗୁପଚୁପ, ଆମେ ଖାଇବୁ ମକା।
କ'ଣ ଖାଇବ କି ଆଉ ଚାଉମିନ? କ'ଣ କ'ଣ ସବୁ ପଡ଼ୁଛି? ଫାଇନାଲି ଆସିକି ଆମେ ଘରେ। ହଁ, ଆକ୍ଚୁଆଲି ଆମେ ହାରତୁଟାରୁ ଆସିଲୁ, ଯେଉଁ କିଣାକୁଣି କରୁଥିଲୁ। ଆମ ବାପା କହିଲେ ମୁଁ ବି ଆଇଲି ନା ହାରତୁଟା, ତ ଏକାବେଳେ ମିଶିକି ବି ଆସିଲୁ ଆମେ। ଆଉ ଇଏ ରହିଲା ମୋ ପୁଅର ଚକୋଲେଟ୍ କିଣିକି ଆଣିଛୁ।
ତତେ ଦୁନିଆର ସବୁ ଖୁସି ମିଳେ।
ମୋ ପୁଅ ଚପଲ ଆଣିଲା ଯେ ଆଉ ଟୋଟାଲ ଖାଲି ପିନ୍ଧିକି ବୁଲିବ। ଆଉ ପରୀଙ୍କର ଷ୍ଟାର୍ଟ ହେଇଗଲା ରୋଷେଇ, ଆଉ ମା ରସୁଣ ଛଡ଼ଉଛି, ବାପା ତ ଏଠି ବସିଛନ୍ତି। ଆଶା ଆମର ଏଇଠି ହେଲ୍ପ କରୁଛି ତା ଭାଉଜଙ୍କୁ। ପୁରା କୁଞ୍ଚ ଟେକି ଦେଇଛି ଆଉ କାମରେ ଲାଗିଗଲେ ଆଉ।
ମା ଅଲରେଡି ତରକାରୀ କରିଦେଇ।
ଆଁ ବାବା, କ'ଣ କହୁଛ?
ମୋ ବାବା ଖାଉଛି।
ଆଁ, ଖାଉଛି।
ମୋ ବାବା ରୋଷେଇ କରୁଛି।
ଆଜି ଆମର ହବ
ଛତା ବରାବ ଜେଜେ ବଇଛି। ମୋ ମାମା ଆଡ଼େ ରୋଷେଇ କରୁଛି।
ଆଉ ତମର ହେଇଗଲା ଦଶହରା ଛୁଟି?
ମୋର ହେଇଗଲା ଦଶହରା ଛୁଟି। ମୋର ବଇଛି।
ହଁ ଫ୍ରେଣ୍ଡସ୍, ଆକ୍ଚୁଆଲି ଆମେ ଫେରିବା ବେଳେ ମାନେ ଜଷ୍ଟ ଆମେ ପ୍ରଜାମଣ୍ଡଳ ପାଖରେ ଥିଲୁ, ଆଉ ପରୀ କହିଲେ ଗୁପଚୁପ୍ ଦୁଇଟା ଖାଇକି ଯିବା। ତାପରେ ଗୁପଚୁପ୍ ଖାଇଲା ପରେ ମକା ଖାଉଥିଲୁ, ଆଉ ବାପା ସେଠି ଫୋନ୍ କଲେ କି ଆଉ ଡ୍ୟୁଟିରୁ ବାହାରିଲେଣି, ଆଉ ତମେ କେଉଁ ମାନେ ଆସି କେଉଁଠି ଅଛ, ଘରେ କି କ'ଣ ବୋଲି। ତ ଆମେ କହିଲୁ କି ଆମେ ପୁଅର ମିଟିଂ ଥିଲା ଆସିଥିଲୁ, ଆଉ ଏବେ ଅଛୁ ହାଟତୋଟାରୁ। ତ ସେ କହିଲେ କି ମୁଁ ବି ହାଟତୋଟା ପାଖାପାଖି ହେଲିଣି। ମୁଁ କହିଲି ଠିକ୍ ଅଛି, ତାହେଲେ ଆସ, ଏକାବେଳେ ଯିବା। ଆଉ ଫାଇନାଲି ବାପା ତ ଆସିଛନ୍ତି, ଦେଖିଥିବେ। ଆଉ ପରୀ ପୁରା ଖୁସି, କାହିଁକିନା କାଲି ଯିବେ ତାଙ୍କ ଘରକୁ। ଆଉ ଏବେଠୁ ତାଙ୍କର ଆରମ୍ଭ ହେଇଗଲାଣି, କ'ଣ କହିଲେ, ଖୁସିର ମାହୋଲ। ମାନେ କାଲିଠୁ ଆକ୍ଚୁଆଲି ଅଛନ୍ତି ଖୁସି ସେ। ଆଜି ଛୁଟି ହେଲା, ଆଜି ପ୍ରଥମ ଦିନ ଯେହେତୁ ବାପା କହିଥିଲେ ଆଜି ଆସିବେ, କାଲି ସକାଳେ ଯିବେ, ଆଉ ସେଥିପାଇଁ ତାଙ୍କର ପ୍ୟାକ୍ ଫ୍ୟାକ୍ କରିନାହାନ୍ତି, କିନ୍ତୁ କରିବେ ଆଉ ଟିକେ ପରେ। ଆଉ ଏବେ ରୋଷେଇ କରୁଛନ୍ତି, ଛତୁ ବସେଇଛନ୍ତି। ଆଉ ଚାଲନ୍ତୁ ମୁଁ ଦେଖାଉଛି। ହ୍ୟାଲୋ, ରୋଷେଇ ସରିଲାଣି କି? କ'ଣ ଏଇଟା ଦେଖି? ହଁ, ଏଇଟା ଛତୁ। ଛତୁ ପୁରା ଛତୁ ହେଇଯାଇଛି। ଆଉ ଏଇପଟେ ହେଇଛି କ'ଣ କହିଲେ, ଆଳୁ ବୁଟ ଡାଲି ତରକାରୀ ରେଡ଼ି ଅଲରେଡ଼ି ହେଇଗଲାଣି। ଆଉ ରୁଟି ତ ଫୁଲ୍, ଖାଲି ଛତୁଟା ମାନେ ହେଇଗଲା ପରେ ଖାଇବା। ଆଉ ମୋ ପୁଅ ଆକ୍ଚୁଆଲି ଶୋଇ ପଡ଼ିଲାଣି।
ଏମିତି ତ ଆମମାନଙ୍କ ପାଖରେ ସମୟ ବି ନଥାଏ। ହଁ, ତୁ ଠିକ କହୁଛୁ।
ମୋ ପୁଅ ଶୋଇ ପଡ଼ିଲା ନା, ତାକୁ ଉଠେଇକି ଖାଇବାକୁ ଦବ।
ତମେ ଉଠେଇବ?
ହଁ, ମୁଁ ଉଠେଇବି। ଆଉ ଦେଖନ୍ତୁ, ରୋଷେଇବାସ ଆଉ ଟିକେ ବାକି ଅଛି। ପୁଅକୁ
ଟିକେ କ'ଣ ବାକି ଅଛି ମ, ସରିଲା ତ, ଖାଲି ଛତୁଟା ଟିକେ ହେଇଗଲେ ସରିବ ଟିକେ।
ପୁଅ ସ୍କୁଲରେ ଆଜି ପୁରା କ'ଣ କହିଲେ, ଗୁରୁମା ଡାକିକି ଆଜି ପରୀଙ୍କୁ କହିଲେ କି ଇଏ ସମସ୍ତଙ୍କୁ ଚିହ୍ନେଇ ଦେଲେ, ଇଏ ସାଇଙ୍କ ମା। କ'ଣ ପାଇଁ ନା ପୁଅ ଏଥର ଯେଉଁ ମାର୍କ ରଖିଛି, ଆମେ ଭାବିଲୁ ହଁ ଯେଉଁ କେତେ ଗୁଡ଼ିଏ ପିଲା ମାନେ ଭଲ ରଖିଥିବେ, ଆମ ପୁଅ ବି ସେଇ ହିସାବରେ। କିନ୍ତୁ ସେ ପରୀଙ୍କୁ କହିଲେ କି ନାଇଁ, ତମ ପୁଅ ସମସ୍ତଙ୍କଠୁ ଅଧିକା।
ମାନେ ସେ କ୍ଲାସରେ ଫାଷ୍ଟ ପୁରା ହେଇଛି।
ଆଉ ଗୋଟେ କଥା କହିଲି କି, ଆଉ ଯେହେତୁ ତା ନାଁ ସାଇ ସାତ୍ୱିକ ଆଉ ସ୍କୁଲରେ ସାଇ ଡାକୁଛନ୍ତି, ଆମେ ସିନା ଏଠି ରିଆନ ବୋଲି ଜାଣିଛନ୍ତି, ଆପଣମାନେ ବି ରିଆନ ବୋଲି ଜାଣିଛନ୍ତି, କିନ୍ତୁ ସ୍କୁଲରେ ସାଇ ଯେହେତୁ ଡାକୁଛନ୍ତି।
ରିଆନ ବୋଲି।
ଆମେ ଯେତେବେଳେ ପହଞ୍ଚିଲୁ ତାଙ୍କ ସମ୍ମିଳନୀରେ ପ୍ରଥମେ, ତାଙ୍କ ଗୁରୁମା ମାନେ ବହୁତ ଭଲ ପାଉଛନ୍ତି ମୋ ପୁଅକୁ।
ସାଇ ସାଇ ସମସ୍ତେ ଡାକୁଛନ୍ତି।
ସମସ୍ତେ ଡାକିଲେ ସାଇ, ଆଉ ପୁରା ଦେଖିକି ହସିଦେଲେ। ତାପରେ ଗୁରୁମା କହିଲେ ଗୋଟେ କଥା କି ଆଉ ସାଇ ଆମକୁ କହୁଛି ମୋତେ ଗୁରୁମା ଟୋଟାଲ ବାଡ଼େଇବେନି, ମାନେ ମାଡ଼କୁ ଏତେ ଭୟ। ମୁଁ ତାକୁ ଛୋଟବେଳେ ଆକ୍ଚୁଆଲି ଥରେ ବାଡ଼େଇଥିଲି, କାହିଁକିନା ଆମର ଏଇଠି ଯେଉଁ ଛୋଟ ଛୁଆମାନେ ଅଛନ୍ତି, ଗାଁ ଗହଳି ଜାଣିଥିବେ, ନିହାତି ଟିକେ ଦୁଷ୍ଟାମି କରନ୍ତି। ତ ସେ ଥରେ କ'ଣ କହିଲେ, ମାନେ ଅସଭ୍ୟ ଭାଷା ଶିଖି ଯାଇଥିଲା ଟିକେ, ମାନେ ହାଲକା ଜଣକୁ କହିଦେଲା।
ଛତୁରା ଦେଖିକି ଟିକେ ଆସ।
କହିଲା କ'ଣ କି ମାନେ ଦାଦା ଲାଗିବେ ସେ, ମୋର ଦାଦା, ମୋ ପୁଅର ଯେହେତୁ ଜେଜେବାପା, ତା ସହିତ ସେ ଟିକେ ଲାଗନ୍ତି ସାନ ଦାଦା ଆମର। ତ ସେ ତାଙ୍କୁ କି ଯେଉଁ କହିଦେଲା ଶଳା ନା ଏମିତି କ'ଣ କହିଦେଲା ଶଳା, ମାନେ ସେଇ ଯେଉଁ ଛୋଟ ଛୁଆମାନେ ଯାହା କହିଥିଲେ ସେ ବୋଧେ ଶିଖି ଯାଇଥିଲା। ଆଉ ମୁଁ ଆକ୍ଚୁଆଲି ଗାଧେଇକି ଆସିଥିଲି ଆଉ ତାକୁ ମୁଁ ମୁଣ୍ଡ କୁଣ୍ଡଉଥିଲି ଆଉ ପାନିଆଟା ଧରିଥିଲି ତ, ଆଉ ତା କଥା ଶୁଣିକି ମୁଁ କହିଲି, ତୁମକୁ କିଏ ଏଗୁଡ଼ା ଶିଖେଇଲା? ଆଉ କହିକି ଏତେ ମାଡ଼ ଦେଇଥିଲି ସେଦିନ। ମୁଁ କହିଲି କି ନାଇଁ, ନିହାତି ମାଡ଼ ନଦେଲେ ଛୁଆମାନେ ମାନେ ଠିକ୍ ଲାଇନ୍କୁ ଆସିବେନି, ନିହାତି ଶାସନ କରିବା ଦରକାର। ଆଉ ଆକ୍ଚୁଆଲି ସେମାନଙ୍କୁ 5 ବର୍ଷରୁ 15-17 ବର୍ଷ ପର୍ଯ୍ୟନ୍ତ ନିହାତି ଶାସନ କରିବା ଦରକାର। ଆଉ 17 ବର୍ଷ ପରେ ତାଙ୍କ ସହିତ ଫ୍ରେଣ୍ଡଲି ରହିବେ। ତ ମୁଁ କିନ୍ତୁ ମୋ ପୁଅକୁ 3.5 ବର୍ଷରେ ବାଡ଼େଇଥିଲି। ସେଇଟା ଗୋଟେ ଥର ତା'ର ମାଡ଼ ପୁରା ମନେ ଅଛି, ଆଉ ସେ ମାଡ଼କୁ ବହୁତ ଭୟ କରେ। ଆଉ ମୁଁ ସେଥିପାଇଁ ପରୀ ମାନେ ତାକୁ ଏମିତି ଖୁନ୍ଦି ଦିଅନ୍ତି, ନହେଲେ ଚାପୁଡ଼ା ଦିଅନ୍ତି, ହେଲେ ପରୀଙ୍କୁ ଏତେ ସେ ମାନେନି, କାରଣ ନା ଜାଣିଥିବେ ମାଆକୁ ଅଧିକାଂଶ କେହି ମାନନ୍ତିନି, ଯେହେତୁ ମାଆଙ୍କର ଗେହ୍ଲା ହେଇଥାନ୍ତି, ମାନେ ମାଆଙ୍କୁ ମାନେ ମାଆମାନଙ୍କ ପାଖରେ ବେଶୀ ସମୟ ସେମାନେ ରହିଲେ। ଆଉ ତ ସେଥିପାଇଁ ସେମାନେ ଯେତେ ଡରେଇଲେ ଫାଷ୍ଟ ଟିକେ ନାକୁ ଡରିଯିବେ, ତାପରେ ପୁଣି ଯେଉଁଟାକୁ ସେଇଟା। କିନ୍ତୁ ବାପା ସେ ଜାଣିଛନ୍ତି, ବାପା ଇଆଡ଼େ ଯାଇଥିବେ, କାମରୁ ଆସୁଥିବେ, ଆଉ ବାପାମାନଙ୍କ ରାଗ ଯେତେବେଳେ ରାଗିଥିବେ, କିନ୍ତୁ ଆମର ତା ବୋଲି କ'ଣ ଭଲ ପାଇବା ନାହିଁ କି? ସବୁ ବାପା ମାଆଙ୍କର ଛୁଆଙ୍କ ପାଇଁ ଭଲ ପାଇବା ନିହାତି ଥାଏ, ବହୁତ ଥାଏ। କିନ୍ତୁ ଛୁଆମାନେ ଅବାଟରେ ଗଲେ ତାକୁ ବାଟରେ ଆଣିବା ପାଇଁ ଯେଉଁ ସ୍ନେହ ଶ୍ରଦ୍ଧାଟା, ସେଟାକୁ ଆମେ ଛାତିରେ ପଥର କରିକି ରଖିବାକୁ ପଡ଼େ ଆଉ ତାକୁ ଶାସନ କରିବାକୁ ପଡ଼େ। ଆଉ ଶାସନ ନିହାତି ଜରୁରୀ ସେମାନେ ଠିକ୍ ଲାଇନ୍କୁ ଆସିବା ପାଇଁ। ଆଉ ଆପଣମାନେ ବି ଜାଣିଛନ୍ତି ସେଇଟା। ତ ମୁଁ ସେଇ ମାଡ଼ କଥା ମନେ ଅଛି। ଆଜି ସେଇ ମାଡ଼ କଥା ମନେ ପଡ଼ିଲାକୁ ତାଙ୍କ ଗୁରୁମା ଯେଉଁ କହିଲେ କି ଆମକୁ କହୁଛି ସାଇ କି ମୋତେ ଗୁରୁମା ପିଟିବେନି ଆଉ ମୁଁ ସବୁ ଟାସ୍କ କରିଦେବି। ମୁଁ କହିଲି ନାହିଁ, ଆଜି କହିଦେଇକି ଆସିଲି, ସେ ଯଦି କିଛି ଦୁଷ୍ଟାମି କରେ ଆଉ ପାଠ ନ ପଢ଼େ, ନିହାତି ପିଟିବେ ତାକୁ। ନ ପିଟିଲେ ମାନେ ସେ କ'ଣ କହିଲେ ଚଗଲାମି ହେବ ସ୍କୁଲରେ। କେବେ ବି ଆମେ ଆମ ଟାଇମ୍ରେ ବି ଆମେ କହୁଥିଲୁ, ଆମେ ମାଡ଼ ଖାଇଛୁ। ଆଉ ଏବେ ଯେଉଁ ଦଣ୍ଡମୁକ୍ତ ଅଞ୍ଚଳ ହେଇଯାଇଛି, ସେଥିରେ ଗାର୍ଡ଼ିଆନ୍ ମାନେ ସପୋର୍ଟ କରୁଛନ୍ତି ଯେ ଛୁଆମାନଙ୍କୁ ଇଏ ଆମର ପିଟୁଛନ୍ତି, ଇଏ କରୁଛନ୍ତି, କିନ୍ତୁ ସେଇଟା ଭୁଲ କଥା। ମୁଁ କହିବି ମୋ ନିଜ କଥା, ଆମେ ବହୁତ ମାଡ଼ ଖାଉ, ତା ବୋଲି କ'ଣ ଆମେ ଗୁରୁ ସିଏ ହିସାବରେ ସେ ଆମକୁ ପିଟିବେ କ'ଣ ପାଇଁ ନା ସେମାନେ ଦିଗ୍ଦର୍ଶନ ଦିଅନ୍ତି, ଆମ ଅନ୍ଧାର ରୂପକ ଯେଉଁ ଅଛି ତାକୁ ଉଜ୍ଜଳ କରିବା ପାଇଁ ଆମକୁ ଦିଗ୍ଦର୍ଶନ ଦେଇଥାନ୍ତି। ତ ସେମାନଙ୍କର ମାଡ଼ଟା ଆମ ପାଇଁ ଆଶୀର୍ବାଦ କହିଲେ ଚଳେ। ତ ମାଡ଼ ଖାଇଲେ ବି କେବେ ବି ମାନେ ଗୁରୁଙ୍କ ପ୍ରତି ଆମର ଏବେ ବି ସେଇ ଭଲ ପାଇବା ଅଛି, ସେଇ ସମ୍ମାନ ଅଛି, ନା କି ସିଏ ପିଟିଥିଲା ବୋଲି ଆମେ ତାକୁ ନାଁ ଧରିକି ଡାକିଦେବା କି ଇଏ ସେ। ଏବେର ମାନେ କହନ୍ତି ସମାଜ ବହୁତ ଅଲଗା ହେଇଯାଇଛି। ସତ କଥା କହିଲେ ସମସ୍ତେ ଟିକେ ଟିକେରେ କିଏ କହିଦେଉଛି କି ଏଇଭଳିଆ ମାଷ୍ଟର କହିଲା, ସିଏ ଏମିତି ପିଟିଲା ଆମକୁ, ଏମିତି କହିଲା, ବହୁତ ପ୍ରକାର। କିନ୍ତୁ ଆକ୍ଚୁଆଲି ଗୁରୁମାନଙ୍କୁ ସବୁବେଳେ ପୂଜନୀୟ ସେମାନେ, ତାଙ୍କୁ କି ତାଙ୍କ କଥା ବି ମାନିବା କଥା। ଆଉ ଯେଉଁ ଗୁରୁଜନମାନେ ବି ଅଛନ୍ତି କି ଆମ ପୁଅକୁ ମାରିଲା ସେଇ ମାଷ୍ଟର, ଏମିତି କେବେ ଭାବିବା କଥା ନୁହଁ। ସେମାନେ ଆପଣଙ୍କର ସେଇଟା ଗୋଟେ କାରଖାନା, ମଣିଷ ତିଆରି କାରଖାନା। ସେ ସେଇଠି ଯଦି ବି ପିଟନ୍ତି, ଆପଣଙ୍କ ଛୁଆର ଭବିଷ୍ୟତ ପାଇଁ, ସେ ଯେମିତି ଭଲ ରାସ୍ତାରେ ଯିବ। ତ ଆଉ କେତେବେଳେ କହିବି, ବହୁତ ଷ୍ଟୋରି ଅଛି ଲାଇଫ୍ର। ଛୋଟବେଳେ ଆମେ ବି ବହୁତ ମାଡ଼ ଖାଇଥିଲେ ଏମିତି, ଅଲଗା ଟାଇମ୍ରେ କହିବି। ଫ୍ରେଣ୍ଡସ୍, ଦେଖନ୍ତୁ, କାଲି ତ ଭ୍ଲଗ୍ ଆକ୍ଚୁଆଲି ଆଉ ସୁଟ୍ କରିନଥିଲି। ଆଉ ଦେଖନ୍ତୁ, ପରୀ ହେରିକା ବାହାରିଲେଣି ଏପଟେ, କିନ୍ତୁ ପୁଅ ବାହାରୁନି ଯିବା ପାଇଁ। ବାବା, ତମେ ଯିବନି କି? ହଁ, ତମେ ରହିବ? ଆଉ କାନ୍ଦିବନି ତ ମାମା ଗଲା ପରେ? ନାହିଁ? ହଉ, ତାହେଲେ ଯାଉ ତୁ ମାମା ହେରିକା। ହଁ, ମୁଁ କହିଦେଉଛି। ଫ୍ରେଣ୍ଡସ୍, ଫାଇନାଲି ପରୀ ବାହାରିଲେ ତାଙ୍କ ଘରକୁ, ଆଉ ମୋ ପୁଅ ଯାଉନି। କହିଲା କି ମୁଁ ଯିବିନି, ବାବାଙ୍କ ପାଖରେ ରହିବି। ଆଉ ଦେଖାଯାଉ ହଁ ସେ ରହୁଛି କି ନାହିଁ, ନହେଲେ ମୋତେ ପୁଣି ନେଇଦେବାକୁ ପଡ଼ିବ। ପୁଅକୁ ଛାଡ଼ିକି ଯିବ, ଭଲ ଲାଗିବ?
ସେ ତ ଆସୁନି, ମୁଁ କ'ଣ କରିବି?
ମୋ ପୁଅ ଜମା ବି ବାହାରୁନି। ମୁଁ ଭାବିଲି କି ମୁଁ କହିଦେଲେ କାଳେ ଯିବ। ସେ କହିଲା କି ନା, ମୁଁ ଯିବିନି, ମୁଁ ମାମା ଯାଆନ୍ତୁ, ମୁଁ କ'ଣ ଛୋଟ ଛୁଆ ହେଇଛି କି? ମାନେ ଏବେଠୁ ଏଇଭଳିଆ କହିଲାଣି। କିନ୍ତୁ ନିହାତି ଯାହା ହେଲେ ବି ସେ ଛୋଟ, ସେ ଏବେ ଏମିତି କହୁଛି। କାଲି ରାତିରେ ଆପଣ ଦେଖିନାହାନ୍ତି, ରାତିରେ କହିଲା କି ମାମା ମୋତେ ଶୋଇଦେବେ। ଇଏ ଗଲା ପରେ କାନ୍ଦିବ କି କ'ଣ ମୁଁ ତ ଜାଣିନି, ନହେଲେ ପୁଣି ମୋତେ ନେଇଦେବାକୁ ପଡ଼ିବ ତ। ପୁଅ ଯିବନି ସତରେ? ଆଁ?
ଆସେ।
ନା, ମାମା ଯିବ। ମାମା ଆଡୁ ଆମ ଘରକୁ ନ ଆଇଲେ ଆଡୁ ଯିବ।
ତାକୁ ଛାଡ଼ିକି ଯାଅ। ପୁଅ ଗଲେ ମାମା ହରକା, ଯାଉ ତୁ।